ନାଚ ନାଚ, ଆହୁରି ନାଚ।
ରାତି ସାରା ନାଚିଛି ବାବୁ, ଆଉ ମୁଁ ନାଚିପାରିବିନି।
କେତେ ଟଙ୍କା ଦରକାର ତମର? ଯେତେ ଟଙ୍କା ଦରକାର ମୁଁ ଦେବି। ନାଚ, ଆହୁରି ନାଚ।
ବାବୁ, ଆପଣ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେଇପାରିବେ?
ହଁ, ପଚାର ପଚାର, କାହିଁକି ଉତ୍ତର ନ ଦେବି, ପଚାର।
ବାରଙ୍ଗନା ଆଉ ସ୍ତ୍ରୀ, ଆ ଭିତରେ ପାର୍ଥକ୍ୟ କ'ଣ?
ବାରଙ୍ଗନା, ବାରଙ୍ଗନା ନର୍କ ହେଲେ ସ୍ତ୍ରୀ ନିର୍ମାଲ୍ୟ। ଜଣେ ପାପ ହେଲେ ଆଉ ଜଣେ ପୁଣ୍ୟ ତୀର୍ଥଧାମ। ଜଣେ ନର୍କକୁ ନେଇଗଲା ବେଳେ ଆଉ ଜଣେ ଗଙ୍ଗାକୁ ବାଟ ଦେଖାଏ।
ଯଦି ଏ କଥା ସତ, ତାହେଲେ କାହିଁକି ଗୋଟେ ନର୍ଦ୍ଦମାରେ ଗାଧେଇ ନିଜକୁ ଅପବିତ୍ର କରିବେ? ଫେରିଯାଆନ୍ତୁ ବାବୁ ସେଇ ଗଙ୍ଗା ପାଖକୁ, ଯୋଉଠି ଶାନ୍ତି ମିଳିବ, ମୁକ୍ତି ମିଳିବ।
ମୃଗ ତୃଷ୍ଣା ବାଟୋଇକୁ କହୁଛି, ହେ ବାଟୋଇ, ମୁଁ ମୃଗ ତୃଷ୍ଣା, ମୋ ପଛରେ ଆସନି। କୁହୁଡ଼ି କହୁଛି, ହେ ପଥିକ, ମୁଁ କୁହୁଡ଼ି, ମୋଠି ଶୋଷ ମଣ୍ଟେନି। ବାରଙ୍ଗନା ପୁରୁଷକୁ କହୁଛି, ମୁଁ ନର୍କ, ହେ ପୁରୁଷ, ମୋ ପଛରେ ପଡ଼ନି।
ବାବୁ,
ପାନ୍ଥଶାଳା କେବେ ପଚାରି ବୁଝେ ନା ମନର ଦରଦ କେତେ, କେବଳ ଏତିକି ପଚାରି ବୁଝେ ସେ ଦେହର ଦରଜ କେତେ।
ନାଇଁ ବାବୁ, ଛାଡ଼ନ୍ତୁ।
ଏ ପାୟଲ!
ହଟିଗଲେ କାହିଁକି? ମାରନ୍ତୁ ବାବୁ, ଆହୁରି ମାରନ୍ତୁ।
ସରି ପାୟଲ।
ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଗୋଟେ ମୃଗ ତୃଷ୍ଣା ପଛରେ ନ ଗୋଡ଼େଇ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଏଠୁ।
ନାଇଁ ପାୟଲ, ତମେ ମୃଗ ତୃଷ୍ଣା ନୁହଁ, ତମେ କସ୍ତୁରୀ ମୃଗ। ତମ ଦେହର ବାସ୍ନା ମତେ ପାଗଳ କରିଦେଇଛି। ନାଚ ପାୟଲ, ଆଉ ଟିକେ ନାଚ।
ରାତି ପାହିବାକୁ ଆଉ ଘଡ଼ିଏ ବାକି ଅଛି।
ରାତି ପାହିବା ଯାଏ ନାଚ। ମୁଁ ତମ କଥା ଦଉଛି, ଆଜି ତମ ନାଚ ମୋ ପାଇଁ ଶେଷ ନାଚ, ଆଉ କେବେ ବି ଏଠିକି ଆସିବିନି। ନାଚ ନାଚ, ଆରେ ନାଚ।
ଆଉ କେତେ ସମୟ ରହିବ?
ତମେ କୁଆଡେ ଆସିଛ? କୁଆଡେ ଆସିଛ?
ନର୍ଦ୍ଦମାରେ ପଡ଼ି ଅପବିତ୍ର ହେଇଯାଇଥିବା ସ୍ୱାମୀକୁ ଗଙ୍ଗା ଜଳରେ ନେଇ ପବିତ୍ର କରିବାକୁ ଆସିଛି।
Oh, stop it! କାହିଁକି ବାରମ୍ବାର ସେ ସ୍ୱାମୀ ଶବ୍ଦଟା ମୁହଁରେ ଉଚ୍ଚାରଣ କରୁଛ?
ଏଇ ଗୋଟାଏ ବର୍ଷ ଭିତରେ ମୁଁ 12,000 ଥର କହିବି ତମେ ହଉଛ ମୋ ସ୍ୱାମୀ। ଏଇ ଗୋଟାଏ ବର୍ଷ ପାଇଁ ମୁଁ ଖାଲି ତମ ପାଖରେ ବନ୍ଧା ପଡ଼ିନି, ତମେ ବି ମୋ ପାଖରେ ବନ୍ଧା ପଡ଼ିଛ। ଏଇ ଗୋଟାଏ ବର୍ଷ ଭିତରେ ମୁଁ ତମ ପାଖରେ ରହିବି ଆଉ ତମେ ମୋ ପାଖରେ ରହିବ।
ଗୋଟିଏ ବର୍ଷ ପୂରଣ ହବା ପାଇଁ ଆଉ ମାତ୍ର ଗୋଟିଏ ମାସ ବାକି ଅଛି।
ତମକୁ ଲକ୍ଷେ ଥର ସ୍ୱାମୀ କହିବା ପାଇଁ ମୋ ପାଖରେ ଶବ୍ଦ ବି ବାକି ରହିଛି।
ବାବୁ, ଆପଣ ଆପଣଙ୍କ ସ୍ତ୍ରୀଙ୍କ ସହିତ ଚାଲି ଯାଆନ୍ତୁ।
ଥାଉ, ଏତେ ଆଉ ସହୃଦୟ ଦେଖିବା କିଛି ଦରକାର ନାହିଁ।
ରାତି ସାରା ମୁଁ ବହୁତ ବୁଝଉଛି।
କାହାକୁ ବୁଝଉଛୁ? ମୋ ସ୍ୱାମୀକୁ ବୁଝଉଛୁ ନା ନିଜ ଦେହକୁ ବୁଝଉଛୁ?
ମ୍ୟାଡାମ!
ପେଟ ପୋଷିବା ପାଇଁ ଅନ୍ୟ କିଛି ରାସ୍ତା ପାଇଲୁନି ଯେ ଶେଷରେ ପୁରୁଷକୁ ତ ଦେହ ଦାନ କରୁଛୁ। ନାରୀର ଦେହ ପୁରୁଷକୁ ସମର୍ପଣ କରାଯାଏ, ଏ କଥାଟା ସତ, କିନ୍ତୁ ଗୋଟେ ନାରୀ ସେଇ ପୁରୁଷକୁ ତା ଦେହକୁ ସମର୍ପଣ କରିଥାଏ ଯୋଉ ପୁରୁଷ ହାତରୁ ଟୋପାଏ ସିନ୍ଦୁର ପିନ୍ଧିଥାଏ, ଯୋଉ ପୁରୁଷ ତାକୁ ସାତ ଜନ୍ମର ସାଥୀ ହବା ପାଇଁ କଥା ଦେଇଥାଏ। କିନ୍ତୁ ତୁ ତ ମଥାରେ ସିନ୍ଦୁର ଟୀକା ପିନ୍ଧିବା ପରିବର୍ତ୍ତେ କଳଙ୍କର ଟୋପା ପିନ୍ଧୁଛୁ।
ଓ, ବନ୍ଦ କରନ୍ତୁ ମ୍ୟାଡାମ।
ଚୁପ୍ କର, ଚୁପ୍ କର, ଚୁପ୍ କର, ତମେ ଚୁପ୍ କର।
ଏ ସମୀକ୍ଷାର ପାଦ ଥରେ ଆଗକୁ ବଢିଛି ମାନେ ଆଉ କେବେ ବି ପଛକୁ ଫେରିବନି। ଏ ଗୋଟାଏ ବର୍ଷ ପୂରିବା ପାଇଁ ଆଉ ମାତ୍ର ଗୋଟାଏ ମାସ ରହିଲା। ଏଇ ଗୋଟାଏ ମାସ ଭିତରେ କାହା ଛାଇ ବି ମୁଁ ତମ ଉପରେ ପଡ଼ିବାକୁ ଦେବିନି। କୋଉ ବେଶ୍ୟା ବାରଙ୍ଗନାର ପବନ ବି ତମ ଦେହରେ ବାଜିବାକୁ ଦେବିନି।
ଓ, ବନ୍ଦ କରନ୍ତୁ ମ୍ୟାଡାମ। କହିବାର ଗୋଟେ ସୀମା ସରହଦ ଅଛି।
ବେଶ୍ୟା ମାନଙ୍କର ସୀମା ରଙ୍ଗ କୋଠିର ଚାରି କାନ୍ଥ ଭିତରେ, ଆଉ ଚାରି କାନ୍ଥ ବାହାରକୁ ଚାଲିଗଲା ପରେ ଯୋଉ ପୁରୁଷ ତା ଦେହକୁ ଚାଟୁଥାଏ ସେଇ ପୁରୁଷ ତା ଦେହକୁ ଛେପ ପକାଏ, ଛେପ।
ଓ
Hold your tongue, please.
But why?
କହିପାରିବେ? କହିପାରିବେ ମ୍ୟାଡାମ? ବାଦଲ ପାହାଡ଼ ଦେହରେ ପିଟି ହେଇ ବର୍ଷା ହୁଏ ନା ପାହାଡ଼ ବାଦଲ ଦେହରେ ପିଟି ହେଇ ବର୍ଷା ହୁଏ? ପୁରୁଷ ବେଶ୍ୟା ପାଖକୁ ଆସେ ନା ବେଶ୍ୟା ପୁରୁଷ ପାଖକୁ ଯାଏ? ଯଦି ନିଜ ନାରୀତ୍ୱକୁ ନେଇ ଏତେ ଗର୍ବ, ତାହେଲେ ନିଜ ସ୍ୱାମୀକି ରଖିପାରିଲନି କାହିଁକି?
ଶୁଣ, ପୁରୁଷ ବଜାରକୁ ନୂଆ ହେଇ ଆସିଥିବା ଝିଅର ଏ ରଙ୍ଗ କୋଠିରେ ବହୁତ ଡିମାଣ୍ଡ ଥାଏ। ରାତି ହେଲେ କେତେ ନେତା ମନ୍ତ୍ରୀ ବଡ଼ ବଡ଼ ଲୋକମାନଙ୍କର ଭିଡ଼ ଲାଗେ, କିନ୍ତୁ ରାତି ପାହିଗଲା ପରେ ଆଉ ତା ଚମଡ଼ା ଧୁଡ଼ୁ ଧୁଡ଼ୁ ହେଇଗଲା ପରେ ସିଏ ହେଇଯାଏ କୋଠିର ବାଇ। ତା ଅନ୍ତିମ ସଂସ୍କାରକୁ ତାକୁ ଚାରି କାନ୍ଧ ବି ମିଳେନି, ବିଲୁଆ କୁକୁର ବି ତା ଶବକୁ ଛୁଇଁବେନି।
ଓ, ବନ୍ଦ କରନ୍ତୁ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଏ ସମୀକ୍ଷା, ହେଇଯାଅ, ମତେ ଟିକେ ଏକା ଏକା ରହିବାକୁ ଦିଅ, ଏକା ଏକା ରହିବାକୁ ଦିଅ, ମୁଁ ଏକାନ୍ତ ଚାହେଁ। Leave me alone, leave me alone.
Rajesh, କଣ ହେଲା ରାଜେଶ?
ମୋ ପେଟ, ମୋ ପେଟ!
କଣ ହେଇଛି ପେଟ?
ଏ ପାୟଲ, ମତେ ମଦ ଦିଅ, ମଦ।
ନାଇଁ ନାଇଁ ରାଜେଶ, ତମେ ମଦ ପିଇ ପାରିବନି, ମଦ ପିଇ ପାରିବନି ତମେ। ଏଇ ମଦ ପିଇ ପିଇ ତମର ଆଜି ଏଇ ଅବସ୍ଥା ହେଇଛି।
ନାଇଁ ନାଇଁ, ମଦ ପିଇଦେଲେ ମୋର ସବୁ ଠିକ ହେଇଯିବ।
କାହିଁକି ମଦ ମଦ ହଉଛ?
ମତେ ମଦ ଦିଅ।
ସେଇ ମଦ ପିଇ ପିଇ ତମର ଗୋଟେ ଲିଭର ଡ୍ୟାମେଜ ହେଇଯାଇଛି।
ମିଛ, ସବୁ ମିଛ, ମୋର କିଛି ହେଇନି, ମୁଁ ପୁରା ଭଲ ଅଛି।
ମୁଁ ମିଛ କହୁନି, ତମ ଭିଣେଇ ଭାଇ ତମକୁ ମିଛ କହିଛନ୍ତି। ସତ କଥାଟା ମୁଁ କହୁଛି ଶୁଣ। ତମକୁ ଲିଭର ସିରୋସିସ୍ ହେଇଛି। 6 ମାସ ଭିତରେ ତମର ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ କରା ନଯାଏ ତାହେଲେ ତମେ ଆଉ ବଞ୍ଚିବନି।
ମିଛ କଥା, ଡକ୍ଟର ମୋ ରିପୋର୍ଟ ଦେଖି କହିଲେ ମୋର କିଛି ହେଇନି, ମୋର କିଛି ହେଇନି।
ନାଇଁ, ବିଶ୍ୱାସ କର, ମୁଁ ସତ କହୁଛି। ନାଇଁ ନାଇଁ ନାଇଁ, ମୁଁ ତମକୁ ମଦ ପିଇବାକୁ ଦେବିନି।
ମଦ ଦିଅ, ମଦ ପିଇଲେ ମୁଁ ଠିକ ହେଇଯିବି।
ଚାଲ, ମୁଁ ତମକୁ ହସ୍ପିଟାଲ ଯିବି।